Hello friends, welcome back to my channel. And ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ହେଉଛି ଇଭିନିଂ ଟାଇମ୍। ମୁଁ ମୁଢ଼ି ଫୁଢ଼ି ଖାଇଦେଲିଣି। ମୋତେ ବହୁତ ଜୋରସେ ଭୋକ ହେଉଥିଲା, ତ ମୁଁ ମୁଢ଼ି ଆଉ ଡାଲି ଖାଇଲି। ଆଉ ବର୍ତ୍ତମାନ ମୁଁ ରସୁଣ ଛଡ଼େଇବି। ଆଉ ଆଜି ଆମର ଘରେ ଚିକେନ୍ ରନ୍ଧା ହେବ। ବର୍ତ୍ତମାନ ହେଲାଣି 5ଟା ବାଜିଲାଣି ବୋଧେ। ହଁ, 5ଟା ବାଜିଲାଣି। ତ ମୋତେ 7:30 ସୁଦ୍ଧା ରୋଷେଇ କରିବାକୁ ପଡ଼ିବ। ତ ରସୁଣ ବି ବହୁତ ଗୁଡ଼ା ଛଡ଼େଇବାର ଅଛି। ଆଉ ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ ସଜେସନ୍ ଦେଇଛନ୍ତି, ମୋତେ ସେଥିରୁ ହେଲ୍ପ ମିଳିଛି। ଆଉ ମୁଁ ଚେଷ୍ଟା କରିବି ଜୋରସେ କହିବା ପାଇଁ। ଆଉ ଯେତେବେଳେ ମୁଁ ବ୍ଲଗ୍ ତିଆରି କରୁଛି, ମୋତେ ଲାଗୁଛି ମୁଁ ଜୋରସେ କହୁଛି, କିନ୍ତୁ ଜୋରସେ ଶୁଭାଯାଉନି। ତ ମୁଁ ବର୍ତ୍ତମାନ ଚେଷ୍ଟା କରିବି ଆଉ ଟିକେ ଜୋରସେ କହିବା ପାଇଁ, କିନ୍ତୁ ମୁଁ ଜୋରସେ କହିପାରେନି, ମୋର ଆଗରୁ ସେ ଅଭ୍ୟାସ ଅଛି। କିନ୍ତୁ ମୁଁ ବର୍ତ୍ତମାନ ଚେଷ୍ଟା କରିବି ଆଉ ଟିକେ ଜୋରସେ କହିବା ପାଇଁ, ଯେମିତି ଭଲ ଶୁଭାଯିବ, ଆପଣମାନେ ଶୁଣିପାରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରସୁଣ ଛଡ଼େଇ ଦିଏ, ଦେନ୍ ମୁଁ ଚିକେନ୍ ରୋଷେଇ କରିବି। ତ ମୁଁ ଆଜି ଆପଣମାନଙ୍କୁ ଚିକେନର ରେସିପି ଦେଖେଇବି, ମୁଁ କେମିତି ରୋଷେଇ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏତେ ସାରା ରସୁଣ ଆଣିଛି। ୟାକୁ ମୁଁ ଛଡ଼େଇବି, ଦେନ୍ ମସଲା ତିଆରି କରିବି। ଏଠି ମୋର ରସୁଣ ଛଡ଼ା ସରିଲା। ଆଉ ଅଧିକ ହେଇଯାଉଛି, ତ ଏଇଟା ଗୋଟେ ରହିଗଲା, ଅଧା ମାଆଙ୍କୁ ଦେଇଦେଇଛି ଛଡ଼େଇବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚିକେନ୍ ରୋଷେଇ କରିବା। ଆଉ ମୁଁ ଏଇଠି ସୋରିଷ ତେଲ ଦେଇଦେଲି। ଆମ ଘରେ ଯାହା ବି ରୋଷେଇ ହୁଏ, ତରକାରୀ ପତ୍ର ସୋରିଷ ତେଲରେ ହିଁ ରୋଷେଇ କରାହୁଏ। ରିଫାଇନ୍ ତେଲ କେବଳ ଛଣାଛଣି ପାଇଁ ୟୁଜ୍ କରାଯାଏ। ଆଉ ମୁଁ ମୋ କ୍ୟାମେରାରେ କ'ଣ ଲାଗିଯାଇଥିଲା କେଜାଣି, ଟିକେ କ୍ଲିଅର୍ ଦେଖାଯାଉନାହିଁ। ମୁଁ ଏଠି ତେଜପତ୍ର ତିନି ଚାରିଟା ଦେଇଦେଇଛି ଆଉ ପିଆଜ ଚାରିଟା ବଡ଼ ବଡ଼ କାଟିକି ଦେଇଛି। ଏଗୁଡ଼ାକୁ ଭଲ ଭାବରେ ଭାଜିବା। ଭାଜି ସାରିଲା ପରେ ଆମେ ଏଇଠି ମସଲା ଆଡ଼୍ କରିବା। ଆଣ୍ଡ ମୁଁ ଏଇଠି ମସଲା ପାଇଁ ରସୁଣ, ଅଦା ଆଉ ଗୋଟା ଜିରା ମିଶାଇବି। ଗୁଣ୍ଡ ଜିରା ଅଛି, ମୁଁ ସେଇଟା ମିଶାଇବି ନାହିଁ। ଗୋଟା ଜିରା ଯେଉଁଟା ଅଛି ସେଇଟା ମିଶାଇବି, ଟିକେ ଟେଷ୍ଟ ଅଧିକ ଟିକେ ଭଲ ଲାଗେ। ଏପଟେ ପିଆଜ ଗୁଡ଼ିକୁ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଇଠି ମସଲା ଗୁଡ଼ିକୁ ପକାଇଦେବା। ମସଲା ଦେଇ ସାରିଲା ପରେ ୟାକୁ 15 ମିନିଟ୍ ପାଖାପାଖି ୟାକୁ ଭଲ ଭାବରେ ଭାଜିବା। ଯେପର୍ଯ୍ୟନ୍ତ ମସଲା ଆମର ତେଲ ଛାଡ଼ିବନି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ଏଇଠି ତେଜପତ୍ର ସହିତ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଣ୍ଡ ଗୋଲମରିଚ ଦେଇପାରିବେ ଆପଣମାନେ। ଆଉ ଆମ ଘରେ ପସନ୍ଦ କରନ୍ତିନି ସେଗୁଡ଼ା, ଦାନ୍ତରେ ଲାଗେ, ଲାଗିଲା ବେଳକୁ ଭଲ ଲାଗେନି, ତ ସେଗୁଡ଼ା ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ମିଶାଇ ନାହିଁ। ଆପଣ ଚାହିଁଲେ ମିଶାଇବେ। ଆଉ ମୁଁ ଏଇଠି ହଳଦୀ 2 ଚାମଚ ଦେଇଦେବି, ଲଙ୍କା ଗୁଣ୍ଡ 2 ଚାମଚ ଆଉ ଧନିଆ ଗୁଣ୍ଡ 2 ଚାମଚ ଦେବି। ଆଉ ଜିରା, ଗୋଟା ଜିରା ମୁଁ ପେଷ୍ଟ କରିଥିଲି, ତ ମୁଁ ପାଉଡ଼ର ମିଶାଇବି ନାହିଁ। ମୁଁ ଏଇଠି ଚିକେନ୍ ଅନୁସାରେ ପକାଉଛି, କାହିଁକିନା ଆମର ଚିକେନ୍ 1.5 KG chicken ଆଣିଛନ୍ତି। ତ ଏତେ ସାରା ଚିକେନ୍ ପାଇଁ ମୁଁ 2 2 ଚାମଚ ପାଉଡ଼ର ମସଲା ମିଶାଉଛି। ନହେଲେ 1 କେଜି ପାଇଁ କେବଳ ମୁଁ ଗୋଟେ ଗୋଟେ ଚାମଚ ହିଁ ଆଡ଼୍ କରେ। ତ ଏତେ ସାରା ଚିକେନ୍ ଆଣିକି ଆସିଛନ୍ତି ହଜବେଣ୍ଡ ଆଜି, ଆଉ ତାଙ୍କର ସେଇଠି କ୍ୱାର୍ଟର ଗାର୍ଡ଼ ଡ୍ୟୁଟିରେ ପାର୍ଟି କରିବେ, ତ ପାର୍ଟି ମନାଉଛନ୍ତି, ସେଥିପାଇଁ ବହୁତ ସାରା ଚିକେନ୍ ଆଣିକି ଆସିଛନ୍ତି। ମୁଁ ଖାଲି ଚିକେନ୍ ଆଜି ରୋଷେଇ କରିକି ପଠେଇବି, ଆଉ ବାକି ସେମାନେ କେଉଁଠୁ ରୁଟି ଆଣ୍ଡ ଭାତ ସେମାନେ ଆରେଞ୍ଜ କରିବେ। ତ ମୁଁ ଏଠି ଚିକେନ୍ ରୋଷେଇ କରୁଛି। ଏଠି ଭଲ ଭାବରେ ମସଲା କଷି ହେଇଗଲାଣି, ମୁଁ ପାଣି ଆଡ଼୍ କରିଦେଉଛି। ଏଠି ପାଣି ଦେଇ ସାରିଲା ପରେ ମୁଁ ବର୍ତ୍ତମାନ ଚିକେନ୍ ଦେଇଦେବି। ଏଇଟା ଦେଖନ୍ତୁ, ଏତେ ସାରା ଚିକେନ୍ ଆସିଛି। ଆଉ ମୁଁ ଚିକେନ୍ ରାନ୍ଧିଲା ବେଳକୁ ବେଶୀ ମସଲା ଆଡ଼୍ କରେନି। ଆଉ ଘରେ ଆମର ବେଶୀ ମସଲା ଖିଆ ହୁଏନି, ଅଳ୍ପ ମସଲା ଖିଆ ହୁଏ। ସେଥିପାଇଁ ମୁଁ ଅଳ୍ପ ମସଲାରେ ହିଁ ତରକାରୀ ସବୁ କରେ। ବେଶୀ ମସଲା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ତ ଫ୍ରେଣ୍ଡସ୍, ଚିକେନ୍ ରୋଷେଇ ତ ଚାଲିଛି। ଆଣ୍ଡ ଆପଣମାନଙ୍କୁ ଯଦି ଆଜିକାର ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଣ୍ଡ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନ୍ୟୁ ନ୍ୟୁ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଣ୍ଡ ଆପଣମାନେ ଜଲ୍ଦିରୁ ଜଲ୍ଦି ବ୍ଲଗ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଠି ମୁଁ ଲୁଣ ଦେଇନଥିଲି, ଲୁଣ ଦେଇଦେଉଛି। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିବାକୁ ଭୁଲିବେ ନାହିଁ, ମୋର ଆଜିର ଚିକେନ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ନିହାତି କମେଣ୍ଟ କରିକି ମୋତେ ଜଣାଇବେ। ଆଉ ବର୍ତ୍ତମାନ ଢାଙ୍କୁଣୀ ଦେଇକି ୟାକୁ ସିଝିବାକୁ ଦେବା। ପାଖାପାଖି 45 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଚିକେନକୁ ସିଝେଇବା। ଆଉ ଏଇଠି ଦେଖନ୍ତୁ, ଚିକେନ୍ ହେଇଯାଇଛି। ଆଉ ମୁଁ ଗରମ ମସଲା ଆଣ୍ଡ ଚିକେନ୍ ମସଲା ମୁଁ ଏଡ଼୍ କରିଛି, ସେଇଟା ମୋର କେମିତି ସ୍କିପ୍ ହେଇଯାଇଛି ମୁଁ ଜାଣିପାରିଲି ନାହିଁ। ଆଉ ଏଇଠି ଦେଖନ୍ତୁ, ମୋ ଚିକେନ୍ ରେଡ଼ି ହେଇଯାଇଛି ଆଉ ବହୁତ ଭଲ, ବହୁତ ଟେଷ୍ଟି ବାସ୍ନା ଆସୁଛି। ତ ଫ୍ରେଣ୍ଡସ୍, ଚିକେନ୍ ରନ୍ଧା ସରିଲା ଆଉ ହଜବେଣ୍ଡ ଆସିଥିଲେ, ସେମାନେ ନେଇକି ଗଲେ। ଆମେ ବର୍ତ୍ତମାନ ଖାଇବୁ। ଆଉ ଏତିକି ଆମ ପାଇଁ ବଞ୍ଚିଛି, ବାକି ସବୁ ହଜବେଣ୍ଡ ନେଇକି ଗଲେ।